ପ୍ରଥମତର ଇତିହାସରେ ବିନା ପରିଚାଳନା କମିଟିରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି।
ବିନା ପରିଚାଳନା ସରକାର କହୁଛନ୍ତି ଯେ 1.5 କୋଟିରୁ ଅଧିକ ଲୋକ ହେବେ ଚଳିତ ବର୍ଷ ରଥଯାତ୍ରାରେ। ସେଭଳି ବ୍ୟବସ୍ଥା ଆପଣ ପୁରୀରେ ଦେଖିବାକୁ ପାଉଛନ୍ତି ଜଣେ ବରିଷ୍ଠ ସେବାୟତ?
ଶୁଣନ୍ତୁ, ସ୍ନାନ ପୂର୍ଣ୍ଣିମାରେ ଯେତିକି ଲୋକ ହେଇଥିଲେ, ବୋଧେ ବିଗତ 10 ବର୍ଷରେ ଏତେ ଲୋକ କେବେ ସ୍ନାନ ପୂର୍ଣ୍ଣିମାରେ ହୁଅନ୍ତି ନାହିଁ। ଏଥରକ ଆଶା କରୁଛୁ ରଥଯାତ୍ରାରେ ବିଗତ ବର୍ଷ ଅପେକ୍ଷା ତାର ଚାରିଗୁଣା ଲୋକ ହେବେ ଏବଂ ଚାରିଗୁଣା ଲୋକଙ୍କୁ କେମିତି ନିୟନ୍ତ୍ରଣ କ'ଣ କରିବେ, ସେଇଟା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ତାଙ୍କର ସେଇଟା ହେଉଛି ସମ୍ପୂର୍ଣ୍ଣ ଦାୟିତ୍ୱ।
ଚଳିତ ବର୍ଷ ଆମେ ଦେଖିଛୁ ଯେ ଅନେକ ପ୍ରକାରର କଟକଣା ଜାରି ହେବା ପାଇଁ ନିର୍ଦ୍ଦେଶନାମା ବି ଆସିଲାଣି ଯେ ମୋବାଇଲର ବ୍ୟବହାର କରାଯାଇ ପାରିବନି, ଠାକୁରଙ୍କ ଆଗରେ ଆପଣମାନେ ଛିଡ଼ା ହେଇପାରିବେନି। ଯେତେବେଳେ ଭକ୍ତଙ୍କ ଦର୍ଶନ ପାଇଁ ମହାପ୍ରଭୁ ରଥକୁ ଆସନ୍ତି ବୋଲି କୁହାଯାଏ, ଶ୍ରୀମନ୍ଦିରରୁ ବାହାରକୁ ଆସିଯାଆନ୍ତି ବୋଲି କୁହାଯାଏ, ସେତେବେଳେ ସେବାୟତମାନଙ୍କୁ ଠାକୁରଙ୍କ ଆଗରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳେ। ଠାକୁରଙ୍କୁ ଆଉଜେଇ ଛିଡ଼ା ହୁଅନ୍ତି, ହାତ ପକାନ୍ତି, ସେଲ୍ଫି ଉଠାନ୍ତି। ଏସବୁ କାହିଁକି ହୁଏ?
ଏଗୁଡ଼ାକ ବର୍ତ୍ତମାନ 2 ବର୍ଷ ହେଲା ବନ୍ଦ ହେଇଯାଇଛି।
କିନ୍ତୁ ଗତ ବର୍ଷ ତ ଆମେ
କିନ୍ତୁ ଗତ ବର୍ଷ ସୁନାବେଶରେ କିଛି ଅଘଟଣ ଘଟିଥିଲା। ଚଳିତ ବର୍ଷ ତା ହେବା ପାଇଁକା ନ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ସେବାୟତଙ୍କଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ଦାୟିତ୍ୱ ନେଇଛନ୍ତି ଏବଂ ସମସ୍ତେ ରାଜି ଅଛନ୍ତି, ବ୍ୟବସ୍ଥାବଳୀରେ ରଖିଛନ୍ତି।
ବିଶୃଙ୍ଖଳା ପାଇଁ ଗତ ବର୍ଷ ବଡ଼ ଠାକୁରଙ୍କୁ ନେଇ ସେ ଅଘଟଣ ଘଟିଲା କି?
ନିଶ୍ଚିତ ଭାବରେ ସେଥିରେ ପ୍ରଶାସନର ମଧ୍ୟ ଭୁଲ ଅଛି, କାରଣ ନୀତି ବିଳମ୍ବ କରାଗଲା, ବହୁତ ସମୟ ଧରି ଠାକୁର ବାହାରେ ଅପେକ୍ଷା କଲେ, ନୀତି ପୁଷ୍ପାଞ୍ଜଳି ଯେଉଁ ବନ୍ଦାପନା ହେବା ସେ ବିଳମ୍ବ ହେଲା ଏବଂ ଡୋର ଖସିଗଲା, ସେ ମଧ୍ୟ ଦଇତାପତିମାନଙ୍କର ଭୁଲ ଅଛି। ଅଧିକ ସଂଖ୍ୟକ ସେବକ ପହଣ୍ଡିରେ ଥିଲେ, ସେଇଟା ମଧ୍ୟ ସେବାୟତମାନଙ୍କର, ସମସ୍ତଙ୍କର ଭୁଲ ଅଛି। ନିଶ୍ଚିତ ଭାବରେ ସେ ଭୁଲ ପାଇଁ ଏ ଚଳିତ ବର୍ଷ କିପରି ଭାବରେ ସେ ଅଘଟଣ ନ ଘଟୁ ଆଉ କେବେ ଭବିଷ୍ୟତରେ, ସେଥିପାଇଁକା ସମସ୍ତେ ସଜାଗ ଅଛନ୍ତି।
ଯେଉଁଠି ଭୁଲ ହୁଏ, ଯେଉଁଠି ବିଶୃଙ୍ଖଳା ହୁଏ, ସେଇଠି ହିଁ ତ କଟକଣା ଲଗାଯାଏ। ଚଳିତ ବର୍ଷ ଯଦି ମନ୍ଦିର ପ୍ରଶାସନ କଟକଣା ଜାରି କରୁଛି, ତାର ଅର୍ଥ ହିଁ ଯେ ବିଶୃଙ୍ଖଳା ହୋଇଛି।
ନିଶ୍ଚିତ ଭାବରେ ଗତଥର ବିଶୃଙ୍ଖଳା ନ ହୋଇଥିଲେ ଆଉ ଚଳିତ ବର୍ଷ ସେ ବାବଦରେ କାହିଁକି ସମସ୍ତେ ସଜାଗ ପଦକ୍ଷେପ କାହିଁକି ନିଆଯାଇଛି, ମନ୍ଦିର ପ୍ରଶାସନ କାହିଁକି ତାର ବ୍ୟବସ୍ଥାବଳୀରେ କାହିଁକି ସେଇଟାକୁ ଉଲ୍ଲେଖ କରିଛି?
ସେବାୟତମାନେ କ'ଣ ଶୃଙ୍ଖଳା ଅନୁଶାସନ ଭିତରେ ରହିବାକୁ ପସନ୍ଦ କରନ୍ତିନି?
ନିଶ୍ଚିତ ଭାବରେ କି କେତେଜଣ ବ୍ୟକ୍ତି ଅଛନ୍ତି ତାକୁ ମାନନ୍ତିନି, ଇଏ କରନ୍ତିନି, ସେଥିପାଇଁକା ସମୂହକୁ ଦୋଷ ଦେବା ଉଚିତ ନୁହଁ।
କିନ୍ତୁ ବଡ଼ ଠାକୁରଙ୍କୁ ନେଇ ଗତଥର ଯେଉଁ ଅଘଟଣ ଘଟିଲା, ତାକୁ ନେଇ ଆମେ ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତ ଦେଖିବାକୁ ପାଇଲୁନି।
ସେଥିପାଇଁ ସେ କମିଟି ଯେଉଁ ରିପୋର୍ଟ ଦେଇଥିଲା, ସେ ତାକୁ ରାଜ୍ୟ ସରକାରଙ୍କୁ ଦେବା କଥା, ରାଜ୍ୟ ସରକାର ପରିପ୍ରକାଶ ସର୍ବସାଧାରଣ କରିବା କଥା, ସେଇଟା କରିନାହିଁ। ଯେହେତୁ ପରିଚାଳନା କମିଟି ମଧ୍ୟ ବି ନାହିଁ, ତାକୁ ସେମିତି ରହିଛି ଏବଂ ସେ କମିଟି ଯେଉଁ ରିପୋର୍ଟ ଦେଇଥିଲା, ସେଇ ରିପୋର୍ଟ ଅନୁସାରେ ଚଳିତ ବର୍ଷ ସେସବୁ କାର୍ଯ୍ୟ ମନ୍ଦିର ପ୍ରଶାସନ
ଏକଥା ଆମେ।